अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇନ୍ଦୁ, କ'ଣ ହେଇଛି ଯେ ଆମ ସମସ୍ତଙ୍କୁ ଏଠି କ'ଣ ପାଇଁ ଡାକିଲୁ?
ମୁଁ ଆଜି ବହୁତ ବଡ଼ ଗୋଟେ ସତ ଉପରୁ ପରଦା ଉଠିବା ପାଇଁ ଯାଉଛି। ଏମିତି ଗୋଟେ ସତ ଯୋଉଟା ତମମାନେ ଶୁଣିବା ପରେ ତମମାନଙ୍କର ପାଦ ତଳୁ ମାଟି ଖସିଯିବ ଆଉ ମୁଣ୍ଡ ଉପରେ ଆକାଶ ଛିଡ଼ି ପଡ଼ିବ। ଆଉ ସ୍ପେଶାଲି ତମ ତିନି ଭଉଣୀଙ୍କ ହାଲତ ଯେ ବହୁତ ଖରାପ ହେଇଯିବ, ସେଇଟା ମୁଁ ପୁରା ଗ୍ୟାରେଣ୍ଟି ଦଉଛି। ତମେ ଦି ଭଉଣୀ ତମର ଏ ସକ୍ ଏକ୍ସପ୍ରେସନକୁ ଟିକେ ବଞ୍ଚେଇକି ରଖ। ହୁଁ? ମୁଁ ତ ଏଯାଏ ମୋର କଥା କହିନି। ଏବେ ତାହେଲେ ମୋ କଥା ସମସ୍ତେ ମନ ଦେଇକି ଶୁଣ। ହଁ, ସେ ଜରୁରୀ ଆଉ ବହୁତ ଇମ୍ପୋର୍ଟାଣ୍ଟ କଥା ହେଲା ଯେ
ଏ ମା, ଆପଣ କାଣ ପାଇଁ ଏତେ କଷ୍ଟ କରୁଛନ୍ତି? ଆପଣ ଯାହା କହିବାକୁ ଚାହୁଁଛନ୍ତି ସେଇ କଥା ମୁଁ ହିଁ କହିଦଉଛି। ଇଏ ମା, ଏହା କହିବାକୁ ଯାଉଛନ୍ତି ଯେ ଆମ ଅମ୍ବରିଆ ଖବର ମିଳିଯାଇଛି।
ଜୟ, ତମେ ଇଏ କ'ଣ କହୁଛ? ସତରେ ସତରେ ଅମ୍ବର ସାର୍ ମିଳିଯାଇଛନ୍ତି?
ଏ କହିଲି ତ ଭାଉଜ, ପୁଣି କାଣା?
ଆରେ ପାଗଳା, କୋଉଠି ଅଛି ମୋ ଅମ୍ବର? ତୁ ତାକୁ ସାଙ୍ଗରେ ନେଇକି ଆସିଲୁନି କାହିଁକି?
ବାପରେ, ଏମାନେ ତ ଖାଲି ଅମ୍ବରିଆ କଥା ଶୁଣିକି ଏତିକି ହଙ୍ଗାମା କଲେଣି। ସେପଟେ ମୁଇଁ ଜାଣିନି ଯେ ମନ୍ଦିରରେ ମୁଇଁ ଯାହାକୁ ଦେଖିଥିଲି ସିଏ ମୋ ଅମ୍ବରିଆ କି ନାହିଁ। ମୁଇଁ ଯଦି ସତ କହିଦେବି ଯେ ସେ ପିଲା ନିଜକୁ ଅମ୍ବରିଆ ବୋଲି ମାନିବାକୁ ରାଜି ହଉନି, ଏ ଘରେ ତ କାନ୍ଦ ବୋବାଳି ପଡ଼ିଯିବ।
ଆରେ ବିକି କୋଉଠି ଅଛି? ଆରେ ଅମ୍ବର ଭାଇ କୋଉଠି ଅଛନ୍ତି? ହଁ, ଆରେ ଅମ୍ବର ଭାଇ କୋଉଠି ଅଛନ୍ତି ତମେ କୁହ।
ଇଏ ମୁଇଁ ଦେଖିଲି କୋଉଠି? ମୁଇଁ ଖାଲି ଶୁଣିଲି, ମାନେ ଖବର ପାଇଲି ଯେ ସିଏ ଆମର ଏଇ ଆଖପାଖର କୋଉ ଗୋଟେ ଗାଁରେ ରହିଛି। ସେଇ କଥା ଶୁଣିକି ତମମାନଙ୍କୁ କହିବା ପାଇଁ ଚାଲି ଆସିଲି। ହଁ, ସେତିକି।
ଗାଁରେ ଅମ୍ବର ସାର୍ ଗାଁରେ ରହୁଛନ୍ତି? ଗାଁରେ? ଚାଲ ଜୟ, ଆମେ ଜଲ୍ଦି ଯିବା। ମୁଁ ଅମ୍ବର ସାର୍ଙ୍କ ଗୋଡ଼ ହାତରେ ପଡ଼ିକି ନେହୁରା ହେବି ପଛେ, ହେଲେ ତାଙ୍କୁ ଆମେ ଫେରେଇ ଆଣିବା। ଚାଲ ଜୟ, ଜଲ୍ଦି ଯିବା, ଚାଲ।
ଏବେ ନାହିଁ ଭାଉଜ, ଏବେ ନାହିଁ। ଇଏ କଥା କ'ଣ କି ମୁଇଁ ନା ବହୁତ ଥକି ଯାଇଛି, ମୋ ଗୋଡ଼ ହାତ ବିନ୍ଧିକି ପୁରା ଦହିବରା ହେଇଗଲାଣି। ଆମେ ଗୋଟେ କାମ କରିବା, ଆମେ ଏବେ ଯିବାନି, ଆମେ କାଲି ଯିବା। କାଲି ସକାଳୁ ମସ୍ତ ଗାଧେଇ ପାଧେଇ ପେଟେ ଖାଇଦେଇ ମା ସମଲେଇକୁ ସ୍ମରଣ କରି ବାହାରି ଯିବା। ହଁ, ଏବେ ମୁଇଁ ଟିକେ ମୁଁ ରୁମକୁ ଯାଉଛି।
ଆରେ ଜୟ ଭାଇ ରୁହ, ଜୟ ଭାଇ ଆଜି ଚାଲିଗଲେ ଅସୁବିଧା କ'ଣ? ଭାଇ ଆଜି ଯିବା ଭାଇ, ଚାଲ।
ଆରେ ତମେ ସମସ୍ତେ କୁଆଡ଼େ ଯାଉଛ? ମୋ କଥା ଟିକେ ଶୁଣ। ଆରେ ରୁହ ସମସ୍ତେ, ମୋ କଥା ସରିନି। ମୁଁ ବୁଝିପାରୁନି ଅମ୍ବର ମିଳିଯିବା କଥାଟା ସତ କି ମିଛ, ହେଲେ ଏ ଜୟ ଆସି ମୋର କାମ ପୁରାପୁରି ନଷ୍ଟ କରିଦେଲା।
ପୁରୋହିତେ, କ'ଣ ହେଲା? ଆପଣ କ'ଣ କିଛି କହିବାକୁ ଚାହୁଁଛନ୍ତି କି?
ବାବା, ସେ ଲୋକ ଆଗରେ ରାହୁଲ ବୋଲି କହିବା ପାଇଁ ବାଧ୍ୟ ହେଲି, କାରଣ ମୁଁ ଏଇ କଥାକୁ ବିଶ୍ୱାସ କରେ ଯେ ପ୍ରଭୁଙ୍କ ବେଢ଼ା ଭିତରେ ମିଛ କହିବାକୁ କେହି କେବେ ସାହସ କରିବେନି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଜୟ ବାବୁ ମିଛ କହୁଛନ୍ତି ବୋଲି ମୁଁ ବିଶ୍ୱାସ କରିପାରୁନି, କାରଣ ତାଙ୍କ ଆଖି ଦେଖିଦେଲେ ଲାଗୁଛି ବହୁତ ନିରୀହ ଆଉ ସତ କହୁଥିବା ମଣିଷଟିଏ। ଆଚ୍ଛା, ଆପଣ ସତରେ ଅମ୍ବର ନୁହନ୍ତି ତ?
ନନା, ଆପଣ ଜାଣିଛନ୍ତି ସେ କୋଉ ଅମ୍ବର ଭାଇ? ଆମ ଦେଶର ସବୁଠୁ ବଡ଼ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିର ମାଲିକ, the great business tycoon Ambar Singh Deo. ଚାରିଆଡ଼େ ଫ୍ୟାକ୍ଟ୍ରି ତାଙ୍କର, ବହୁତ ବଡ଼ ପରିବାର, ହସିଲା ପୁରିଲା ସଂସାର। ଆପଣ ନିଜେ କୁହନ୍ତୁ, ଏତେ ଧନ ସମ୍ପତ୍ତି, ଏତେ ଭଲ ପରିବାର, ଏତେ ନାମ ସୋହରତ ସବୁ ଛାଡ଼ିକି ଜଣେ ପାଗଳି ହେଇଥିବ ନା ଯେ ସନ୍ନ୍ୟାସୀ ଭଳିଆ ଏତେ କଷ୍ଟକର ଜୀବନ ବଞ୍ଚିବାକୁ ଏଠିକି ଆସିବ?
ଆପଣଙ୍କ କଥାରେ ଲାଗୁଛି ଆପଣ ଅମ୍ବର ବାବୁଙ୍କ ବିଷୟରେ ବହୁତ କିଛି ଜାଣିଛନ୍ତି ଏବଂ ତାଙ୍କୁ ବହୁତ ପାଖରୁ ଦେଖିଛନ୍ତି, ସେଇଥିପାଇଁ ଆପଣ ତାଙ୍କ ପରିବାର ବିଷୟରେ ଏତେ କଥା କହିପାରିଲେ। ଛାଡ଼ନ୍ତୁ ସେ କଥା। ଆଜି ମହାପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ଯେ ଅମ୍ବର ବାବୁ ତାଙ୍କ ପରିବାର ପାଖକୁ ଶୀଘ୍ର ଫେରିଯାଆନ୍ତୁ, ତାଙ୍କ ପରିବାର ଲୋକଙ୍କ ଚିନ୍ତା ଶୀଘ୍ର ଦୂର ହେଇଯାଉ।
ଏବେ ତମକୁ ପଚାରୁଛି, ତମେ ମତେ କିଛି କଥା ଲୁଚାଅନି, ପ୍ଲିଜ ସବୁ ସତ କଥା କହିଦିଅ। ଜୟ, ତମେ ମତେ ସତ କଥା କୁହ ଜୟ। କିଛି ଦିନ ଭିତରେ ଅମ୍ବର ସାର୍ ଆଉ ତମେ ବହୁତ କ୍ଲୋଜ୍ ହେଇଯାଇଥିଲ। ଏତେ କ୍ଲୋଜ୍ ଯେ ଅମ୍ବର ସାର୍ ତମ ଉପରେ ଭରସା କରି ନୀଲଙ୍କ ସେୟାର ବି ତମ ନାଁରେ କରିଦେଇଥିଲେ। ଆଉ ତା ପାଇଁ ସେ ଏତେ କଷ୍ଟ ସହିଲା ପରେ ବି କାହାକୁ କିଛି ବି କହିନଥିଲେ। ପ୍ଲିଜ ଜୟ, ତମେ ମତେ ସତ କଥା କୁହ, ତମେ କ'ଣ ଜାଣିଛ ଅମ୍ବର ସାର୍ କୋଉଠି ଅଛନ୍ତି? ସତ କୁହ ଜୟ, ତମେ ଯୋଉ ଗାଁ କଥା କହିଲ, ଅମ୍ବର ସାର୍ କ'ଣ ସତରେ ସେଇ ଗାଁରେ ଅଛନ୍ତି? ଯଦି ସତରେ ସେ ସେଇଠି ଅଛନ୍ତି, ତାହେଲେ ତମେ ଏତେ ଚୁପଚାପ କ'ଣ ପାଇଁ ଅଛ? ଅମ୍ବର ସାର୍ଙ୍କର କିଛି ବି ହେଇଗଲେ ତମେ ବ୍ୟସ୍ତ ହେଇଯାଅ, ତାଙ୍କ ପାଇଁ କିଛି ବି କରିବା ପାଇଁ ରେଡି ହେଇଯାଅ। ତାହେଲେ ଆଜି ତମେ ଏତେ ଶାନ୍ତ ହେଇକି ଏଠି କେମିତି ଛିଡ଼ା ହେଇଛ? ଯୋଉ ଜୟଙ୍କୁ ମୁଁ ଜାଣିଛି ସେ ତ ଏମିତି ଚୁପଚାପ ବସିବା ଲୋକ ନୁହଁ। ତମେ ମତେ ସବୁ ସତ କୁହ ପ୍ଲିଜ।
ହେ ଅମ୍ବରିଆ, ଅମ୍ବରିଆ କିଏ? ମୋ ନାଁ ଅମ୍ବର ନୁହଁ, ମୋ ନାଁ ହେଉଛି ରାହୁଲ। ନାଇଁ, ଥାରା ଭାଉଜଙ୍କୁ ମୁଇଁ ଏବେ କିଛି ବି କହିପାରିବିନି ଯେପର୍ଯ୍ୟନ୍ତ ରାହୁଲ ମାନିନି ଯେ ସିଏ ମୋ ଅମ୍ବରିଆ ବୋଲି।
କ'ଣ ହେଲା ଜୟ, ତମେ କିଛି କହୁନ କ'ଣ ପାଇଁ? ତମେ ତଳେ ଇନ୍ଦ୍ରାଣୀ ମ୍ୟାଡ଼ାମକୁ ମୋ ସତ ସମସ୍ତଙ୍କ ସାମ୍ନାରେ କହିବାରୁ ଅଟକେଇ ଦେଲ। ତାମାନେ ମୋ ବିଷୟରେ ସବୁ ସତ କଥା ତମେ ଜାଣିଛ।
ଇଏ ଭାଉଜ, ତମେ କ'ଣ ସବୁ ସତ କଥା ଜାଣି ସାରିଲଣି?
ହଁ ଜୟ, ମୁଁ ସବୁ କଥା ଜାଣିଛି। ଆଉ ଏ କଥା ବି ମୁଁ ଜାଣିଛି ଯେ ମୋ ସତ ବିଷୟରେ ସବୁ କଥା ଅମ୍ବର ସାର୍ ଆଉ ତମେ ଆଗରୁ ଜାଣିଥିଲ। କୁହ ଜୟ, ସବୁ ସତ କଥା ତମେ ମତେ କ'ଣ ପାଇଁ ଜଣେଇଦେଲନି? ତମେ ତ ଦେଖୁଥିଲ ନା ଅମ୍ବର ସାର୍ ଆଉ ମୋ ଭିତରେ କେତେ ପ୍ରୋବ୍ଲେମ ଚାଲିଥିଲା। ଆଟଲିଷ୍ଟ ସେତେବେଳେ ମତେ ସବୁ ସତ କଥା କହିଦେଇଥାନ୍ତ, ତାହେଲେ ଆଜି ଏ ସିଚୁଏସନ ହିଁ ଆମକୁ ଫେସ୍ କରିବା ପାଇଁ ପଡ଼ିନଥାନ୍ତା।
ଭାଉଜ, ମୁଇଁ ଆଉ କାଣା କରିଥାନ୍ତି? ମତେ ଅମ୍ବରିଆ ତା ରାଣ ଦେଇଥିଲା, କହିଥିଲା ତମକୁ ସତ ନ କହିବା ପାଇଁ। କିନ୍ତୁ ଭାଉଜ, ମୁଁ ତାକୁ ବୁଝେଇବା ପାଇଁ ବହୁତ ଭାବୁଥିଲି ଯେ ସେ ତମକୁ ସବୁ ସତ କଥା କହିଦଉ, କିନ୍ତୁ ତା ପୂର୍ବରୁ ସେ ଉଡ଼ନ ଛୁ ହେଇଗଲା। ମୁଁ କାଣା କରିଥାନ୍ତି?
ତା ମାନେ ଜୟ, ତମେ ବି ଜାଣିନ ଅମ୍ବର ସାର୍ କୋଉଠି ଅଛନ୍ତି, କୁଆଡ଼େ ଯାଇଛନ୍ତି?
ମତେ କ୍ଷମା କରିଦେବ ଭାଉଜ, ମୁଇଁ ଆଉ ଥରେ ତମକୁ ମିଛ କହିଲି। ହେଲେ ମୁଇଁ ଆଉ କାଣା କରିବି? ମୁଇଁ ଚାହିଁଲେ ବି ମୁଁ ଅମ୍ବରିଆ ବିଷୟରେ ତମକୁ କିଛି କହିପାରିବିନି। ଏ ନାଇଁ ଭାଉଜ, ମୁଇଁ ସତରେ ଅମ୍ବରିଆ ବିଷୟରେ କିଛି ଜାଣିନି। ସେ ତଳେ ଇନ୍ଦ୍ରାଣୀ ମାଙ୍କୁ ସତ କହିବାରୁ ଅଟକେଇବା ପାଇଁ ମୁଇଁ ମିଛ କହିଦେଲି ଯେ ମୁଇଁ ଜାଣିଛି ଅମ୍ବରିଆ କୋଉଠି ଅଛି। କିନ୍ତୁ ଭାଉଜ, ମା ରାଣ, ମୁଁ ସତ କହୁଛି, ମୁଇଁ କିଛି ଜାଣିନି।
Thank you Jay, thank you so much.
ଏବେ ମୁଁ ଅମ୍ବର ସାର୍କୁ କୋଉଠି ଖୋଜିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।